ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ, ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ।
ପିଲାମାନେ, ଗତ କ୍ଲାସ୍ ସୁଦ୍ଧା ଆମେ ପ୍ଲାଷ୍ଟିକ୍ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ଜାଣିସାରିଛନ୍ତି। ଯେପରିକି ପ୍ଲାଷ୍ଟିକ୍ରୁ ପ୍ରସ୍ତୁତ ବିଭିନ୍ନ ପ୍ରକାର ଜିନିଷ ବିଷୟରେ ଜାଣିଥିଲେ। ପ୍ଲାଷ୍ଟିକ୍ର ପ୍ରକାରଭେଦ ମଧ୍ୟରେ ଥର୍ମୋପ୍ଲାଷ୍ଟିକ୍ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ୍ ବିଷୟରେ ମଧ୍ୟ ଜାଣିଥିଲେ। ପ୍ଲାଷ୍ଟିକ୍ର ପ୍ରକୃତି ବିଷୟରେ ଜାଣିଥିଲେ ତଥା 9 ଗୋଟି ଭିନ୍ନ ପ୍ରକାର ପ୍ଲାଷ୍ଟିକ୍ର ବ୍ୟବହାର ବିଷୟରେ ଜାଣିଥିଲେ। ଆଜି ଆମେ ଏହି କ୍ଲାସ୍ରେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା। ସେଥିମଧ୍ୟରୁ ପ୍ରଥମଟି ହେଉଛି ପ୍ଲାଷ୍ଟିକ୍ ଓ ପରିବେଶ। ଏବେ ମନୁଷ୍ୟ ସମାଜ ଯେଭଳି ଭାବେ ପ୍ଲାଷ୍ଟିକ୍ ଉପରେ ନିର୍ଭର କରୁଅଛି, ତାହା ଜଣାପଡ଼ୁଛି ଯେ ପ୍ଲାଷ୍ଟିକ୍ ବିନା ଜୀବନ ବଞ୍ଚିବା କଷ୍ଟସାଧ୍ୟ। ତେଣୁ ଏହି ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର କରିବା ଫଳରେ ଏହା ଏକ ଭୟାବହ ପ୍ରଦୂଷଣକାରୀ ପଦାର୍ଥ ରୂପେ ଦେଖାଦେଇ ଜୀବଜଗତ ପ୍ରତି ବିପଦ ସୃଷ୍ଟି କରୁଅଛି। ଏହି ପ୍ଲାଷ୍ଟିକ୍ ବ୍ୟବହାର ଦ୍ୱାରା ପରିବେଶରେ ଅନେକ ଗୁଡ଼ିଏ କ୍ଷତି ସାଧିତ ହୋଇଥାଏ। ପିଲାମାନେ, ସେଗୁଡ଼ିକ ତୁମେ ଏବେ ତୁମ ଖାତାରେ ଲେଖିପାର ଯେ ସେଗୁଡ଼ିକ ହେଉଛି: 1ରେ ଜୀବଜନ୍ତୁଙ୍କର ଅସମୟରେ ମୃତ୍ୟୁ, 2ରେ ମୃତ୍ତିକା ପ୍ରଦୂଷଣ, 3ରେ ବାୟୁ ପ୍ରଦୂଷଣ, 4ରେ ଜଳ ପ୍ରଦୂଷଣ, 5ରେ ଭୂତଳ ଜଳସ୍ତରର ପରିମାଣ କମିବା ଏବଂ 6ରେ ସ୍ୱାସ୍ଥ୍ୟଗତ ସମସ୍ୟା। ଏଗୁଡ଼ିକ ଏବେ ଆମେ ବିସ୍ତାର ଭାବେ ଆଲୋଚନା କରିବା। ପ୍ରଥମେ ଜୀବଜନ୍ତୁଙ୍କର ଅସମୟରେ ମୃତ୍ୟୁ। ପିଲାମାନେ, ତୁମେମାନେ ଜାଣିଥିବ ଯେ ଘରେ ବଳକା ରହିଯାଇଥିବା କିଛି ଖାଦ୍ୟ କିମ୍ବା ପନିପରିବାର ଚୋପା ଯଦି ଆମେ ତାହାକୁ ପଲିଥିନ୍ ମୁଣିରେ ପୂରାଇ ବାହାରେ ପକାଇ ଦିଅନ୍ତି, ସେହି ଖାଦ୍ୟର ଖାଇବା ଲୋଭରେ ଗାଈ ଗୋରୁମାନେ ଖାଦ୍ୟ ସହିତ ପଲିଥିନ୍ଟିକୁ ଖାଇଦିଅନ୍ତି, ଯାହାଫଳରେ ଏହି ପଲିଥିନ୍ ତାଙ୍କ ଶରୀର ମଧ୍ୟରେ ବିଭିନ୍ନ ସ୍ୱାସ୍ଥ୍ୟଗତ ରୋଗ ସୃଷ୍ଟି କରିଥାଏ, ଯେପରିକି ଶ୍ୱାସରେ କିମ୍ବା ପାକସ୍ଥଳୀରେ ରୋଗ ସୃଷ୍ଟି କରିଥାଏ, ଯାହାଫଳରେ ଗୋରୁ ଗାଈମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ସେଇଭଳି ଏହି ପଲିଥିନ୍ କିମ୍ବା ପ୍ଲାଷ୍ଟିକ୍ ଯେକୌଣସି ଜଳାଶୟରେ, ସମୁଦ୍ର ହେଉ, ପୋଖରୀ ହେଉ ବା ନଦୀ ହେଉ, ପଡ଼ିଥିଲେ ସେଥିରେ ଥିବା ଜୀବମାନେ ମଧ୍ୟ ସେଇ ପଲିଥିନ୍କୁ ଖାଇଦିଅନ୍ତି ବା ସେଇ ପଲିଥିନ୍ରେ ଛନ୍ଦି ହୋଇ ନିଜର ଅକାଳ ମୃତ୍ୟୁରେ ପଡ଼ିଥାନ୍ତି। ଏବେ ଦ୍ୱିତୀୟ ସମସ୍ୟାଟି ଦେଖିବା, ଯାହା ଥିଲା ମୃତ୍ତିକା ପ୍ରଦୂଷଣ। ପିଲାମାନେ, ତୁମେ ଲକ୍ଷ୍ୟ କରୁଥିବ, ଲୋକମାନେ ବସବାସ କରୁଥିବା ଅଞ୍ଚଳମାନଙ୍କରେ କିମ୍ବା ଦର୍ଶନୀୟ ସ୍ଥାନମାନଙ୍କରେ ବା ମେଳା ମହୋତ୍ସବ ହେଉଥିବା ସ୍ଥାନମାନଙ୍କରେ ଲୋକମାନଙ୍କର ଅସାବଧାନତା ବା ସଚେତନତା ଅଭାବରୁ ପ୍ଲାଷ୍ଟିକ୍ ବହୁଳ ଭାବରେ ବ୍ୟବହାର କଲା ପରେ ସେଗୁଡ଼ିକୁ ଏଣେ ତେଣେ ଫୋପାଡ଼ି ଦେଇଥାନ୍ତି। ଏହି ପ୍ଲାଷ୍ଟିକ୍ ଗୁଡ଼ିକ ମାଟିରେ ପଡ଼ି ରହିଥିବା ସମୟରେ ଏଗୁଡ଼ିକୁ କୌଣସି ଅଣୁଜୀବ ନଷ୍ଟ କରିପାରନ୍ତି ନାହିଁ, କାରଣ ଏଗୁଡ଼ିକ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ହୋଇଥିବା ଯୋଗୁଁ ଏଗୁଡ଼ିକ ସେଇଭଳି ଭାବେ ମାଟିରେ ପଡ଼ି ରହିଥାଏ ଏବଂ ଶହ ଶହ ବର୍ଷ ଅକ୍ଷୟ ଅବସ୍ଥାରେ ରହି ମୃତ୍ତିକାକୁ ପ୍ରଦୂଷିତ କରିଥାନ୍ତି। ପିଲାମାନେ, ତୁମ ବହିରେ 35 ପୃଷ୍ଠାରେ ଏକ ସାରଣୀ ଦେଇଛି, ଯେଉଁ ସାରଣୀରେ ଆମେ ବିଭିନ୍ନ ପ୍ରକାର ଆବର୍ଜନାର ଜୈବ ଅବକ୍ଷୟଯୋଗ୍ୟ ଗୁଡ଼ିକ କିଏ ଏବଂ ଜୈବ ଅବକ୍ଷୟ ଅଯୋଗ୍ୟ ଗୁଡ଼ିକ କିଏ, ତାକୁ ଏବେ ଦେଖିନେବା। ଏବେ ବହିକୁ ଲକ୍ଷ୍ୟ କର। ପ୍ରଥମ ଆବର୍ଜନା ଭିତରେ ଆସୁଛି ପରିବା ଓ ଫଳ ଚୋପା ଏବଂ ବଳି ଯାଇଥିବା ଖାଦ୍ୟ ସାମଗ୍ରୀ, ଯାହାକି 1ରୁ 2 ସପ୍ତାହ ମଧ୍ୟରେ ନଷ୍ଟ ହୋଇଯାଇଥାଏ। ତେଣୁ ଏହାକୁ ଜୈବ ଅବକ୍ଷୟଯୋଗ୍ୟ ପଦାର୍ଥ କୁହାଯାଏ। ଏଇଭଳି ଏବେ ଲକ୍ଷ୍ୟ କର, ଦ୍ୱିତୀୟ ଆବର୍ଜନା ହେଉଛି କାଗଜ, ଯାହାକି 10 ଦିନରୁ 30 ଦିନ ବା ମାସେ ମଧ୍ୟରେ ଏହା ମାଟିରେ ମିଶି ଯାଇଥାଏ।
ତେଣୁ ଏହାକୁ ମଧ୍ୟ ଜୈବ ଅବକ୍ଷୟଯୋଗ୍ୟ ଆବର୍ଜନା କୁହାଯାଏ। ସେଇଭଳି ତୃତୀୟରେ ଆମେ ଆଉ ଗୋଟିଏ ବସ୍ତୁ ନେବା, ଯାହା ହେଉଛି କପା ସୂତା ବସ୍ତ୍ର, ଯାହାକି 2ରୁ 5 ମାସ ମଧ୍ୟରେ ନଷ୍ଟ ହୋଇଯାଇଥାଏ। ତେଣୁ ଏହାକୁ ମଧ୍ୟ ଜୈବ ଅବକ୍ଷୟଯୋଗ୍ୟ ଆବର୍ଜନା କୁହାଯାଏ। ସେଇଭଳି କାଠ 10ରୁ 15 ବର୍ଷ, ପଶମ ବସ୍ତ୍ର ପ୍ରାୟ 1 ବର୍ଷ ଏବଂ ଟିଣ, ଆଲୁମିନିୟମ ଓ ଅନ୍ୟାନ୍ୟ ଧାତବ ପାତ୍ର, ଯାହାକୁ 100ରୁ 500 ବର୍ଷ ସମୟ ଲାଗିଥାଏ ଅବକ୍ଷୟ ହେବା ପାଇଁ। ତେଣୁ ଏଇଗୁଡ଼ିକୁ ଜୈବ ଅବକ୍ଷୟଯୋଗ୍ୟ ଆବର୍ଜନା ବା ପଦାର୍ଥ ମଧ୍ୟ କୁହାଯାଏ। ମାତ୍ର ପ୍ଲାଷ୍ଟିକ୍ ଜିନିଷଟି ଅବକ୍ଷୟ ହେବା ପାଇଁ ବା ନଷ୍ଟ ହେବା ପାଇଁ ଅନେକ ବର୍ଷ ସମୟ ଲାଗିଥାଏ, ଯାହାର କୌଣସି ନିର୍ଦ୍ଦିଷ୍ଟ ସମୟସୀମା ନାହିଁ। ତେଣୁ ଏହି ପ୍ଲାଷ୍ଟିକ୍ ଜିନିଷଟିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ବା ଆବର୍ଜନା କୁହାଯାଏ। ଏବେ ଆମେ ପ୍ଲାଷ୍ଟିକ୍ର ତୃତୀୟ ସମସ୍ୟା, ଯାହା ଥିଲା ବାୟୁ ପ୍ରଦୂଷଣ କିପରି କରୁଛି ଜାଣିବା। ପିଲାମାନେ, ତୁମେ ଦେଖିଥିବ, ପ୍ଲାଷ୍ଟିକ୍କୁ ଯଦି ଆମେ ନିଆଁରେ ପୋଡ଼ିବା, ସେଥିରୁ ଅନେକ ଗୁଡ଼ିଏ ବିଷାକ୍ତ ଧୂଆଁ ବା ବାଷ୍ପ, ଯେପରି ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ବାଷ୍ପ ସେଥିରୁ ନିର୍ଗତ ହୋଇ ବାୟୁମଣ୍ଡଳରେ ମିଶି ବାୟୁମଣ୍ଡଳକୁ ପ୍ରଦୂଷଣ କରିଥାଏ। ଏବେ ଜଳ ପ୍ରଦୂଷଣ ବିଷୟରେ ଜାଣିବା। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍ ସାମଗ୍ରୀ, ଯେପରି ପଲିଥିନ୍, ବୋତଲ ବା ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଜଳରେ ମିଶିବା ଫଳରେ ଜଳ ମଧ୍ୟ ପ୍ରଦୂଷଣ ହୋଇଥାଏ। ତେଣୁ ସେଭଳି ଜଳକୁ ଆମେ ବ୍ୟବହାର କରିଲେ ଆମର ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। ଏବେ ପ୍ଲାଷ୍ଟିକ୍ କିପରି ଭୂତଳ ଜଳସ୍ତରର ପରିମାଣ କମାଉଛି ତାହା ଜାଣିବା। ପିଲାମାନେ, ତୁମେ ସବୁ ଭୂତଳ ଜଳସ୍ତର ବିଷୟରେ କିଛି ଜାଣିଛ କି, ଯେ ଏଇ ଭୂତଳ ଜଳସ୍ତର କ'ଣ? ଭୂତଳ ଜଳସ୍ତର କହିଲେ ସାଧାରଣତଃ ଆମେ ଯେତେବେଳେ ଗାଁମାନଙ୍କରେ ଯେତେବେଳେ ଗୋଟେ ନୂଆ ଟ୍ୟୁବୱେଲ୍ ବସାନ୍ତି, ସେ ଟ୍ୟୁବୱେଲ୍ ଖୋଳିଲେ ନିର୍ଦ୍ଦିଷ୍ଟ ଗଭୀରତାରେ ଆମକୁ ପାଣି ମିଳିଥାଏ, ଯେପରି 80 ଫୁଟ, 90 ଫୁଟ ବା 100 ଉପରେ ଫୁଟରେ ଆମକୁ ପାଣି ମିଳିଥାଏ। ଯେଉଁ ଜାଗାରେ ଆମକୁ ପାଣି ଟ୍ୟୁବୱେଲ୍ ଯୋଗାଇଥାଏ, ସେହି ସ୍ତରଟା ହେଉଛି ଭୂତଳ ଜଳସ୍ତର। ମାଟି ତଳେ ଏହି ଗଭୀରତାରେ ଜଳ ଆସିଲା କେଉଁଠୁ, କେବେ ମନରେ ଭାବିଛ? ଏହି ଜଳ ସାଧାରଣତଃ ବର୍ଷା ଜଳ ହେଉ ବା ଏଇ ବର୍ଷା ଜଳ ଯେଉଁ ଜାଗାରେ ଯାଇ ସଂଗୃହୀତ ହୋଇଛି, ସେହି ଜଳ ମାଟିରେ ଭେଦି ଭେଦି ତଳକୁ ଯାଇ ଭୂତଳ ଜଳସ୍ତରର ପରିମାଣଟା ବଢ଼ାଇଥାଏ। ମାତ୍ର ଏହି ପ୍ଲାଷ୍ଟିକ୍ ବା ପଲିଥିନ୍ର ବହୁଳ ବ୍ୟବହାର ହେବା ଫଳରେ, ଏଗୁଡ଼ିକ ମାଟି ଉପରେ ପଡ଼ି ରହିବା ଫଳରେ ଏହା ମାଟିରେ ଏକ ସ୍ତର ସୃଷ୍ଟି କରୁଛି, ଯାହାଫଳରେ ଏହି ଜଳ ସେହି ସ୍ତର ଦେଇ ମାଟି ତଳକୁ ଯାଇ ନପାରିବା ଫଳରେ ଭୂତଳ ଜଳସ୍ତରର ପରିମାଣ କମି କମି ଯାଉଛି। ପରବର୍ତ୍ତୀ ସମସ୍ୟାଟି ହେଉଛି ସ୍ୱାସ୍ଥ୍ୟଗତ ସମସ୍ୟା। ପିଲାମାନେ, ତୁମେ ଦେଖିଥିବ, ଆଜିକାଲି ଆମେ ପଲିଥିନ୍ ସାହାଯ୍ୟରେ ବଜାରରୁ ବିଭିନ୍ନ ଗରମ ଖାଦ୍ୟ ଆଣୁଛନ୍ତି। ଏହି ଗରମ ଖାଦ୍ୟ ଆଣିବା ଫଳରେ ଏହି ଗରମ ସଂସ୍ପର୍ଶରେ ଆସି ପଲିଥିନ୍ରୁ ବିଷାକ୍ତ ପଦାର୍ଥ ଖାଦ୍ୟରେ ମିଶିଥାଏ ଏବଂ ସେହି ଖାଦ୍ୟକୁ ଆମେ ଖାଇଲେ ଆମର ବିଭିନ୍ନ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି ହେଉଛି। ପିଲାମାନେ, ଏ ଥିଲା ପ୍ଲାଷ୍ଟିକ୍ ଦ୍ୱାରା ପରିବେଶରେ ସୃଷ୍ଟି ହେଉଥିବା ବିଭିନ୍ନ ପ୍ରକାର ସମସ୍ୟା। ଏବେ ଆମେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ପ୍ଲାଷ୍ଟିକ୍ ଜିନିଷର ବ୍ୟବହାର କମାଇବା ପାଇଁ ଆମେ କ'ଣ କରିପାରିବା ବିଷୟରେ ଆଲୋଚନା କରିବା। ପ୍ଲାଷ୍ଟିକ୍ର ବ୍ୟବହାର କମାଇବା ପାଇଁ ପ୍ରଥମେ ଆମେ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା, ଯାହାକି ସୂଚାଇବ ବା ଯାହାଫଳରେ ଲୋକମାନେ ଜାଣିପାରିବେ ପ୍ଲାଷ୍ଟିକ୍ ଦ୍ୱାରା ଆମେ କି କି ସମସ୍ୟାରେ ଆଗକୁ ସମ୍ମୁଖୀନ କରିବା। ପ୍ଲାଷ୍ଟିକ୍ ଜିନିଷର ବ୍ୟବହାର କମାଇବା ପାଇଁ ସରକାର ମଧ୍ୟ ଏକ ପଦକ୍ଷେପ ନେଇଛନ୍ତି। ସେହି ପଦକ୍ଷେପଟି ହେଉଛି ପ୍ଲାଷ୍ଟିକ୍ ବ୍ୟବହାର ଆଇନ 2009। ଏହି ଆଇନ ଅନୁଯାୟୀ ଯେକୌଣସି ପ୍ଲାଷ୍ଟିକ୍ ଉତ୍ପାଦନ କରୁଥିବା କଳକାରଖାନା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ ପ୍ରସ୍ତୁତ କରିପାରିବ ନାହିଁ। ପ୍ଲାଷ୍ଟିକ୍ ବ୍ୟବହାର କମାଇବା ପାଇଁ ଆମ୍ଭମାନଙ୍କୁ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେବାକୁ ପଡ଼ିବ। ଯେପରିକି ବଜାରକୁ ସଉଦା କିଣିବାକୁ ଗଲାବେଳେ ଆମେ କନା କିମ୍ବା ଝୋଟ ବ୍ୟାଗ୍ ନେଇକି ଯିବା ଏବଂ ପଲିଥିନ୍ ମୁଣିରେ ଜିନିଷ ନ ଦେବା ପାଇଁ ଆମେ ଦୋକାନୀକୁ କହିବା। ସେହିଭଳି ଘରମାନଙ୍କରେ ଅଦରକାରୀ ଭାବେ ପଡ଼ି ରହିଥିବା ଭଙ୍ଗା ବାଲ୍ଟି, ଚୌକି, ବେସିନ୍, ବୋତଲ, ଜାର୍ ଏଗୁଡ଼ିକୁ ଆମେ କବାଡ଼ିବାଲାଙ୍କୁ ବିକ୍ରି କରିବା, ଯାହାଫଳରେ ସେଗୁଡ଼ିକ ପୁନର୍ବାର ବ୍ୟବହାର ହୋଇ ଏକ ନୂତନ ବସ୍ତୁ ପ୍ରସ୍ତୁତ ହୋଇଥାଏ। ଏଇଭଳି ଅଯଥାରେ ଆମେ ଲୋଭରେ ପ୍ଲାଷ୍ଟିକ୍ ଅଳିଆକୁ ଘରକୁ ଆଣିବା ନାହିଁ। ଏଇଭଳି ହୋଟେଲରୁ ଖାଦ୍ୟ ପଦାର୍ଥ ଆଣିଲା ବେଳେ ଆମେ ପତ୍ର ପୋଡ଼ିବା କିମ୍ବା କାଗଜ ଡବା ବ୍ୟବହାର କରିବାକୁ ଦୋକାନୀକୁ କହିବା, କିମ୍ବା ଆମେ ମିଲ୍ କ୍ୟାରିୟର୍ ବା ଟିଫିନ୍ ବକ୍ସ ବ୍ୟବହାର କରି ହୋଟେଲରୁ ମିଲ୍ ଆଣିବା। ଏଇଭଳି ଅନେକ ଗୁଡ଼ିଏ ଦିଗ ପ୍ରତି ଧ୍ୟାନ ଦେଲେ ପ୍ଲାଷ୍ଟିକ୍ର ବ୍ୟବହାର କମାଯାଇପାରିବ। ଯେପରିକି ଭୋଜିମାନଙ୍କରେ ବ୍ୟବହାର କରାଯାଉଥିବା ଏକ୍ରିଲିକ୍ ଥାଳି ବା ଆମର ଯେଉଁ ସୋଲ ଥାଳି, ଚା ପିଆ ଗ୍ଲାସ୍, ପାଣି ପିଆ ଗ୍ଲାସ୍, ସେଗୁଡ଼ିକ ବଦଳରେ ଆମେ ପତ୍ର ଖଲି ଏବଂ କାଗଜର ଗ୍ଲାସ୍, କପ୍ ବ୍ୟବହାର କରାଯାଇପାରିବା। ତୁମମାନଙ୍କ ମନରେ ମଧ୍ୟ ଅନେକ ଗୁଡ଼ିଏ ଉଦାହରଣ ଆସୁଥିବ, ତାହାକୁ ମଧ୍ୟ ତୁମେ ଏଠି ଯୋଡ଼ିପାର। ତେଣୁ ମୁଁ ଏଠାରେ କହିପାରେ ଯେ ଆମେ ହଠାତ୍ ଚାହିଁଲେ ଯେ ପ୍ଲାଷ୍ଟିକ୍ ବନ୍ଦ କରିପାରିବା, ତାହା ସମ୍ଭବ ନୁହେଁ, ଆମେ ଅସୁବିଧାରେ ପଡ଼ିବା। ତେଣୁ ଆମେ ପ୍ଲାଷ୍ଟିକ୍କୁ ଚେଷ୍ଟା କରିବା ଯଥାସମ୍ଭବ ଏହାର ବ୍ୟବହାରକୁ କମାଇବା ଏବଂ ପ୍ରତ୍ୟେକ କ୍ଷେତ୍ର ପ୍ରତି ଧ୍ୟାନ ଦେବା ଏବଂ ପ୍ଲାଷ୍ଟିକ୍ର ବ୍ୟବହାରକୁ କମାଇଲେ ଆମର ପରିବେଶ ଭଲ ରହିବ ଏବଂ ମାନବ ସମାଜ ତଥା ଜୀବଜଗତ ପ୍ରତି କୌଣସି ବିପଦ ରହିବ ନାହିଁ। କଥାରେ ଅଛି, ଅଭ୍ୟାସ ବଳେ ସର୍ବସିଦ୍ଧି। ତେଣୁ ଆମେ ଯଦି ଅଭ୍ୟାସ ଜାରି ରଖିବା ଯେ ପ୍ଲାଷ୍ଟିକ୍କୁ ଆମେ ବ୍ୟବହାର କରିବା ନାହିଁ, ତେଣୁ ଏହାଦ୍ୱାରା ନିଶ୍ଚିତ ସମୟ ଆସି ପହଞ୍ଚିବ ଯାହାକି ଆମେ ଏ ସାରା ପୃଥିବୀକୁ ଏକ ପ୍ଲାଷ୍ଟିକ୍ ମୁକ୍ତ ପୃଥିବୀରେ ପରିଣତ କରିବା। ତେଣୁ ପିଲାମାନେ, ଇଏ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଏବେ ତୁମେ ଏହାକୁ ବହିରେ ଭଲ ଭାବରେ ପଢ଼ିନିଅ ଏବଂ ମୁଁ ପଠାଇଥିବା କାର୍ଯ୍ୟଫର୍ଦ୍ଦକୁ କରିକି ମୋ ପାଖକୁ ପଠାଅ। ତା ସହିତ ତୁମ ବିଜ୍ଞାନ ଖାତାରେ ବହିର ପ୍ରଶ୍ନାବଳୀକୁ ଉତ୍ତର କର। ଆଜି ପାଇଁ ଏତିକି, ଧନ୍ୟବାଦ।